ସମସ୍ତଙ୍କୁ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଜୁବଲି ପାର୍କ। ଆଉ ତ ଭିତରକୁ ଚାଲନ୍ତୁ, କେତେ କ'ଣ ପ୍ରାଇଜ୍ ଅଛି ସେଇଟା ଦେଖିବା। ଆଉ ପାର୍କ ଭିତରେ ସବୁ କ'ଣ କ'ଣ ଜିନିଷ ଅଛି, ଛୁଆମାନଙ୍କ ପାଇଁ କ'ଣ ଅଛି କି, ଆଉ ଫ୍ୟାମିଲି ଆସିଲେ କେମିତି ବୁଲି ପାରିବେ କେମିତି, ଆଉ ଭିତରେ ସବୁ କ'ଣ କ'ଣ ଲେଖା ହେଇଛି ଜୁବଲି ପାର୍କ। ଆଉ ସାଇଡ଼୍ରେ ଏମିତି କିଛି ଦୋକାନ ଅଛି, ଏପଟେ ବି ମାଉସୀଙ୍କ ଦୋକାନ। ମାନେ ଖାଇବା ପିଇବାର କିଛି ଅସୁବିଧା ହେବନି। ଖାଲି ଏବେ ଟିକଟଟା କାଟିଦେବା। ମୋ ପଛରେ ଦେଖିପାରୁଥିବେ, ଏମିତି କିଛି ମାନେ ଏଣ୍ଟ୍ରାନ୍ସ ଗେଟ୍ ଅଛି। ଆଉ ଏବେ ମାନେ ସନ୍ଧ୍ୟା ହେଇଗଲାଣି। ତ ହେଉଛି କେତେ ଟଙ୍କା ଟିକଟ ପ୍ରାଇସ୍ ହେଉଛି ଆମର ଅଛି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଭିତରେ ସବୁ କେଉଁ ଟାଇପ୍ର ଅଛି ଆଉ ଟାଇମିଂ କେତେରୁ କେତେ ଏଇ ପାର୍କଟା ଖୋଲୁଛି, ସେଇ ଜିନିଷଟା ବି ହେଉଛି ମୁଁ କହିବି। ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଆଗେ ଯିବା। ଏଇଟା ଦେଖିପାରୁଥିବେ ହେଉଛି ଟିକେଟ୍ କାଉଣ୍ଟର। ଆଉ ମୋର ଟିକେଟ୍ ହେଇଯାଇଛି। ଟିକେଟ୍ର ପ୍ରାଇସ୍ 15 ଟଙ୍କା। ଆଉ ତାଙ୍କର ତ ଏଇ ଭିତରେ ଯେଉଁ ସାର୍ ଥିଲେ, ତାଙ୍କୁ ପଚାରିଲି ଯେ ହେଉଛି, ହଁ, ଏଇଟା ନିଅନ୍ତୁ। ପଚାରିଲି ସେ ସାର୍ଙ୍କୁ, ସେ ସାର୍ କହିଲେ ଯେ ନଭେମ୍ବର ଯାକେ ମାନେ 11ଟାରୁ ଏଇ ପାର୍କଟା ଖୋଲୁଛି, ଏକାଥରେ ହେଉଛି ମାନେ 7:30 ଯାକେ। ତ ମାନେ ଯିଏ ବି ଯଦି ଚାହିଁବ, 11:30ଟାରୁ 5:30, ସରି, 7:30 ଯାକେ ଆପଣମାନେ ରହିପାରିବେ। ଆଉ ଏଇପଟେ ତ ଏମିତି କିଛି ଲେଖା ହେଇଛି ଲାଇଟ୍ରେ। ତ ଏମିତି କିଛି ଅଛି, ଦେଖିପାରୁଥିବେ। ମୋତେ ବି ଏଇ ଜିନିଷ ସବୁ ମାନେ ନୂଆ ନୂଆ ଲାଗୁଛି, କାହିଁକିନା ଏତେ ବର୍ଷ ବାରିପଦାରେ ହେଲାଣି ପାର୍କ, ମୁଁ ଆଗରୁ କେବେ ବି ଆସିନି। ତ ଏଇଟା ଦେଖିପାରୁଥିବେ, ବଢ଼ିଆ ଗୋଟେ ହେଉଛି କରିଛନ୍ତି ଘାସରେ, ବହୁତ ସୁନ୍ଦର ଲାଗୁଛି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ 5ଟା ହେଇଗଲାଣି ନା, ତ ଏତେ କେହି ହେଉଛି ଏପଟେ ଲୋକ ଆସିନାହାନ୍ତି। ଖାଲି ଯାହା ଏଇ ସାଇଡ଼୍ରେ ବୋଧେ ସବୁ ଛୋଟ ଛୋଟ ଛୁଆମାନେ ଆସିଛନ୍ତି। ମାନେ ବେଶୀ ବି ପ୍ରାଇସ୍ ନାହିଁ, 15 ଟଙ୍କା ପ୍ରାଇସ୍। ଆରାମସେ ଆସିକି ବୁଲିକି ଥରେ ହେଉଛି ଯାଆନ୍ତୁ। ଏମିତି କିଛି ଅଛି। ଏପଟେ ମାନେ ଦୋଳି ଭଳିଆ ଅଛି, ଏଇଟା ଛୁଆମାନଙ୍କ ପାଇଁ ଦୋଳି ଭଳିଆ। ଗୋଟେ ଛୁଆଟା ତାର ଦୌଡ଼ି ଦୌଡ଼ି ଆସୁଛି। ଏମିତି ଅଛି ସବୁ, ଲାଇଟ୍ ଫାଇଟ୍ ଅଛି। ଆଉ ବହୁତ ବଡ଼ ପାର୍କ, ବହୁତ ବଡ଼ ପାର୍କଟା। ଆଉ ଏପଟେ ବି ସବୁ ହେଉଛି, ଏପଟେ ବୋଟିଂ ଫୋଟିଂ କରୁଥିଲେ କି ଆଗରୁ? କରୁଥିବେ ଯଦି ବି ମୁଁ ଜାଣିନି, ମେ ବି ବୋଧେ କରୁଥିବେ। କ'ଣ ପାଇଁ ନା ଏଇପଟେ ତ ବୋଟ୍ ଏକା, ଏଇ ସାଇଡ଼୍ରେ ଦେଖିପାରୁଥିବେ ବୋଟ୍ ଏକା ଅଛି, କରୁଥିବେ ବୋଧେ ଆଗରୁ। ତ ଏଇଟା ଯେଉଁ ଦେଖିପାରୁଥିବେ ଜୁବଲି ଲାଇବ୍ରେରୀର ଏଇଟା କ୍ୟାଣ୍ଟିନ୍ଟା। ଏଇଠି ସ୍ନାକ୍ସ ସବୁ ଏକା ମିଳୁଥିବ ମେ ବି। ଆଉ ଏବେ ତ ଏଇଟା ହେଉଛି ବନ୍ଦ ହେଇଯାଇଛି ବୋଧେ, ସକାଳୁ ଆଡ଼େ ଖୋଲୁଥିବ ଏଇଠି। କ'ଣ ପାଇଁ ନା ଦୋସା ଫୋସା ବି ସବୁ ମାନେ ଲଗତ ଅଛି, ମିଳୁଥିବ ମେ ବି। ବାପାରେ, ଏତେ ବଡ଼ ପାର୍କ! ଏଇଟା ସବୁ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ସବୁ ଅଛି। ଏବେ ତ ମୁଁ ଯେତେବେଳେ ଆସିଛି ମାନେ 5ଟା, ମାନେ 5ଟା ହେଇନି ବୋଧେ, ମାନେ ଟିକେ ଟିକେ ଅନ୍ଧାର ହେଇଛି। ମାନେ କେହି ଲୋକ ନାହାନ୍ତି ଏଇଠି, ପୁରା ଫାଙ୍କା, ଚାରିଆଡ଼େ ଫାଙ୍କା ଫାଙ୍କା ଫାଙ୍କା। ମୁଁ ହିଁ ଖାଲି ବୋଧେ ଭିଡ଼ିଓ ବନେଇବା ପାଇଁ ଆସିଛି, ନହେଲେ ଆଉ ଏଇଠି କେହି ନାହାନ୍ତି। ଖାଲି ସେଇଠି ସିକ୍ୟୁରିଟି ଭାଇ ଦୁଇ ଜଣ, ଏଇଠି ଏଇ ସିକ୍ୟୁରିଟି ଭାଇ ଦୁଇ ଜଣ ଅଛନ୍ତି, ଆଉ ନହେଲେ ଏଇଠି କେହି ନାହାନ୍ତି। ବାକି ପାର୍କର ଭ୍ୟୁ ବହୁତ ଭଲ ଅଛି। ଆଉ ଦିନ ବେଳେ ତ ଭାବନ୍ତୁ, ଏବେ ଭଲ ଦେଖାଯାଉଛି, ଦିନ ବେଳେ ତାହେଲେ ଆହୁରି ୟାଠୁ ବହୁତ ହିଁ ସୁନ୍ଦର ଦେଖାଯିବ। ଓ ପଲ ଭଳିଆ ହେଉଛି କରିଦେଇଛନ୍ତି ସବୁ କାଠରେ, ସବୁ କାଠ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଠିଆ ହେଇକି ପାଣିର ଭ୍ୟୁଟା ଦେଖିପାରୁଥିବେ। ମାନେ ଏଇଟା ଆଗରୁ ପୋଖରୀ ଥିଲା ନା, ସେ ପୋଖରୀଟାକୁ ଏତେ ମାନେ ଡେଭଲପମେଣ୍ଟ କରିକି ବହୁତ ସୁନ୍ଦର କରିଛନ୍ତି। ପାର୍କ ଭିତରେ ଡଷ୍ଟବିନ୍ ଅଛି, ତ ଆପଣମାନେ ଯେଉଁମାନେ ବି ଆସିବେ, ପାଣି ବୋଟଲ ହଉ, ଚିପ୍ସର ହଉ, ସବୁ ଏଇଠି ପକେଇକି ଯିବେ, ଏପଟେ ସେପଟେ ପକେଇବେନି। ଏଇଟା ଗୋଟେ ଆୱାରନେସ୍, ସଚେତନ। ଦେଖିପାରୁଥିବେ ହାତୀ ଦୁଇଟା ରଖାହେଇଛି, ମାନେ ପୁରା ଶୋ ପାଇଁ। ଆଉ ବହୁତ ସୁନ୍ଦର ହେଉଛି, ଘାସରେ କରାହେଇଛି। ଦିନବେଳେ ମେ ବି ୟାଠୁ ଭଲ ଦେଖାଯିବ। ଆଉ ଏପଟେ ତ ହେଉଛି ଲାଇଟ୍ ଏକା ସବୁ ଅଛି। ଆଉ ଏପଟେ ତ ଛୋଟିଆ ପାର୍କଟା, ଏଇଠି ତ ଛୁଆମାନେ ସବୁ ଖେଳୁଛନ୍ତି। ତ ଏମିତି କିଛି ତ ଦେଖିଲେ ଆପଣମାନେ ହେଉଛି ପାର୍କର ହେଉଛି ଭ୍ୟୁ। ତ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ମୁଁ ଆଗରୁ କେବେ ଏଇ ପାର୍କ ଆସିନି, ମାନେ ବାରିପଦାରେ ଏତେ ବର୍ଷ ରହିକି ବି। ମେନ୍ କଥା ଏଇଠି କେବେ କିଛି କାମ ପଡ଼ିନି। ଦୁଇରେ ହେଉଛି ଆସିବି ତ ହେଉଛି ଲିଜା ସହିତ ଆସିଥାନ୍ତି, ଆଉ ଲିଜାକୁ ବି ପାର୍କ ଫାର୍କ କିଛି ପସନ୍ଦ ନାହିଁ, ମୋତେ ବି କିଛି ପସନ୍ଦ ନାହିଁ। ମୁଁ ଭାବିଲି ଯେ ନା, ବାରିପଦା ଭିତରେ ଗୋଟେ ପାର୍କ ଅଛି, ଆପଣମାନଙ୍କୁ ବି ଦେଖେଇବି, ୱିଥ୍ ମୁଁ ବି ହେଉଛି ବୁଲିବି। ତ ଏବେ ଭିଡ଼ିଓ ଏଣ୍ଡ ହେଇନି, ମୁଁ ହେଉଛି ଏବେ ଆଉ ଗୋଟେ ନୂଆ ଲୋକେସନ୍କୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ମୁଁ କେଉଁ ଜାଗାକୁ ଯାଉଛି। ତ ଦେଖୁଥାନ୍ତୁ ଆଉ ଚାଲନ୍ତୁ ମୋ ସହିତ, ହେଉଛି ମୁଁ ଦେଖାଉଛି ଆମ ବାରିପଦାର ବୟନିକା। ଏଇଟା ଦେଖିପାରୁଥିବେ I love ବାରିପଦା। ଆଉ ଏଇଟା ଦେଖିଲେ ନା ବହୁତ ଏକରେ ତ ଖୁସି ଲାଗେ, ଦୁଇରେ ହେଉଛି ମାନେ ବାରିପଦା ଯେଉଁଠି ଲେଖା ହେଇଥିବ ତ ସେଇଠି ମୟୂରଭଞ୍ଜିଆ ମାନଙ୍କର ମାନେ ଅଲଗା ପ୍ରକାର ଖୁସି। ଆଉ ଏପଟେ ସବୁ ଲୋକମାନେ ଅଛନ୍ତି। ଆଉ ଏଇଟା ଯେଉଁ ହେଉଛି ପାର୍କଟା, ସେ ପାର୍କଟା ହେଉଛି ବିଜୁ ପଟ୍ଟନାୟକ ପାର୍କ। ଆଉ ଦିନେ ଆସିକି ଭିତରକୁ ଯିବି, କ'ଣ ପାଇଁ ନା ଏବେ ଏକରେ ବହୁତ ସନ୍ଧ୍ୟା ବି ହେଇଯାଇଛି, କିଛି ଲାଭ ବି ହେବନି, ମାନେ ହେଉଛି ଭଲସେ ଭିଡ଼ିଓ ବି ବନେଇ ପାରିବିନି। ଆଉ କିଏ ଦିନ ଗୋଟେ ଆସିକି ତାର ଡେଡିକେଟେଡ଼ ଗୋଟେ ଭିଡ଼ିଓ ବନେଇବି। ଆଉ ଦେଖିପାରୁଥିବେ ନାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି। ମୋ ପଛରେ ଏଇଟା ହେଉଛି I love, ଆଉ ଏପଟେ ହେଉଛି ପୁରା ଟୋଟାଲ ବାରିପଦାଟା, ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସନ୍ଧ୍ୟାବେଳେ ନା ଏପଟେ ହେଉଛି ମାନେ ବହୁତ ସାରା ଲୋକ ବି ଆସୁଛନ୍ତି, ଯେହେତୁ ସେପଟେ ହେଉଛି ମାନେ ପାର୍କଟା ଅଛି, ସେଇଠି ବି ହେଉଛି ଲୋକ ଆସୁଛନ୍ତି। ତ ଏମିତି କିଛି I love ବାରିପଦା ଅଛି, ଆସନ୍ତୁ ଏଇଠି ବି ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା ଫଟୋ ଉଠାଇବା ପାଇଁ, ସେଲ୍ଫି। ଆଉ ଯେଉଁମାନେ ବେସିକାଲି ଯେଉଁ ଇନଷ୍ଟାଗ୍ରାମରେ ରିଲ୍ସ ଏକା ବନାଉଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଏଇ ଜାଗାଟା, ଏଇ ଲୋକେସନ୍ଟା। ଆଉ ଏଇ ଲୋକେସନ୍ଟା ତ କହିଲି ଯେଉଁ ବିଜୁ ପଟ୍ଟନାୟକ ପାର୍କ ଅଛି ତା ପୁରା ସାଇଡ଼୍ରେ। ଏବେ ବି ଭିଡ଼ିଓ ମୋର ଏଣ୍ଡ ହେଇନି, ଆଉ ଗୋଟେ ଖାଲି ଲାଷ୍ଟ ଭିଡ଼ିଓ, ମାନେ ଆଉ ଗୋଟେ ଖାଲି ଲାଷ୍ଟ ଜାଗାକୁ ଯିବି, ତାପରେ ସେଇଠି ଭିଡ଼ିଓ ଏଣ୍ଡ କରିବି। ତ ଦେଖୁଥାନ୍ତୁ ମୋ ଭିଡ଼ିଓ। ଏଇଟା ହେଉଛି ମୋର ହେଉଛି ଥାର୍ଡ଼ ଲୋକେସନ୍। ଆଉ ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ଲେଖା ହେଇଛି ମୋ ପ୍ରିୟ ବାରିପଦା। ଆଉ ଯେଇଠି ହେଉଛି ମନ ଲାଗିଯାଏ ସେଇ ଜିନିଷଟା ମାନେ ବହୁତ ହି ମାନେ ଭଲ ଲାଗେ, ଯେମିତି ପୁରା ନିଜର ନିଜର। ଆଉ ଏଇଠି ଏମିତି କିଛି ଲୋକ ଏଇଭଳିଆ ଅଛନ୍ତି। ଆଉ ଏଇଟା ବୋଧେ ଆମରି କଲେଜ ଛୁଆଟା ନାଇଁ ତ, ଏମିତି କିଛି ଅଛି। ତ ଏମିତି କିଛି ହେଉଛି ମୋ ପଛଆଡ଼େ ହେଉଛି ମାନେ ଭ୍ୟୁ ଅଛି। ଆଉ ଏଇଟା ହେଉଛି ମୋ ପ୍ରିୟ ବାରିପଦା। ଏଇଟା ହେଉଛି ଏଇ ବୁଲେଟ୍ ସୋରୁମ୍ ରୟାଲ ଏନଫିଲ୍ଡ, ସେଇ ସୋରୁମ୍ ପୁରା ପାଖରେ ଅଛି। ଆଉ thank you, ଆପଣମାନେ ମୋ ଭିଡ଼ିଓ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୁଁ ଭାବିଛି ବାରିପଦାରେ ଆହୁରି ବହୁତ ଭଲ ଭଲ ଜାଗା ଅଛି, ଆଉ ସେ ଜାଗା ବି ହେଉଛି ମୁଁ ବୁଲିକି ଆପଣମାନଙ୍କୁ ଦେଖେଇବି। ତ thank you, ମୋ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.